ସ୍ୱାଭିମାନୀ ଭିନ୍ନକ୍ଷମଙ୍କର କାହାଣୀ। କୁହାଯାଏ, ଦୃଢ଼ ମନୋବଳ, ଇଚ୍ଛାଶକ୍ତି ଥିଲେ ଦୁନିଆରେ ସବୁ ସମ୍ଭବ। ଏଭଳି ଜଣେ ଭିନ୍ନକ୍ଷମ ନିଜର ସ୍ୱାଭିମାନର ପରିଚୟ ଦେଇଛନ୍ତି। ସେ ହେଉଛନ୍ତି ପ୍ରଦୀପ ସାହୁ, ବୟସ 35, ଯିଏକି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ନିଜ ପରିବାର ସହ ବସବାସ କରନ୍ତି। ପରିବାର କହିଲେ 5 ପ୍ରାଣୀ, ସ୍ତ୍ରୀ, 2 ଝିଅ, ଶାଶୁ ଏବଂ ସେ ନିଜେ। ତାଙ୍କ ନିଜ ଘର ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ାଠାରେ। ସେ ଯେତେବେଳେ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲେ, ସେତେବେଳେ ହଠାତ୍ ତାଙ୍କୁ ଟାଇଫଏଡ୍ ଜ୍ୱର ହୋଇଥିଲା। ଜ୍ୱରରେ ସେ ଅନେକ ଦିନ ପୀଡ଼ିତ ହୋଇ ରହିବା ଯୋଗୁଁ ତାଙ୍କର କହିବା ଶକ୍ତି ଓ ଶୁଣିବା କ୍ଷମତା ହରାଇ ବସିଥିଲେ। ପରିବାର ଲୋକେ ତାଙ୍କର ଚିକିତ୍ସା ନିମନ୍ତେ ଅନେକ ସ୍ଥାନକୁ ଯାଇଥିଲେ, କିନ୍ତୁ କିଛି ସୁଫଳ ମିଳିନଥିଲା। ଦିନକୁ ଦିନ ତାଙ୍କ ବୟସ ବଢ଼ିବାରେ ଲାଗିଲା, ହେଲେ କହିବା ଓ ଶୁଣିବାରେ କୌଣସି ଉନ୍ନତି ହୋଇପାରିଲା ନାହିଁ। ଗତ 8 ବର୍ଷ ତଳେ ସେ ସସ୍ମିତା ସାହୁ ନାମକ ଜଣେ ଯୁବତୀଙ୍କୁ ବିବାହ କରିଥିଲେ। ଉଭୟଙ୍କର 2ଟି ଝିଅ ମଧ୍ୟ ଅଛନ୍ତି। କିନ୍ତୁ ପ୍ରଦୀପ ସାହୁ ନିଜର ପରିବାରକୁ କେବେ ହେଲେ କୌଣସି ଅସୁବିଧାରେ ସମ୍ମୁଖୀନ ହେବାକୁ ଦେଇନାହାନ୍ତି। ଏହା ଦେଖି ତାଙ୍କ ପତ୍ନୀ ଉମରକୋଟକୁ ପଠାଇଥିଲେ। ଉମରକୋଟରେ ଗୋଟିଏ ବର୍ଷ କୁଲି କାମ କରି ନିଜର ପରିବାର ପ୍ରତିପୋଷଣ କରିଥିଲେ। କୁଲି କାମରେ ତାଙ୍କୁ କଷ୍ଟ ବେଶୀ ଏବଂ ମଜୁରୀ କମ୍ ମିଳିବାରୁ ସେ ନିଜେ ଗୋଟିଏ ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ନେଲେ। ସେ ସକାଳେ ଉମରକୋଟର ପ୍ରାୟ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଯାଇ ଚା ବିକନ୍ତି ଏବଂ ସନ୍ଧ୍ୟା ହେଲେ ନୂତନ ବସ୍ଷ୍ଟାଣ୍ଡଠାରେ ଜୟ ମା ପେଣ୍ଡ୍ରାଣୀ କୁନ୍ଦା ଖାଡ଼ି ମାଂସ ସେଣ୍ଟର ନାମରେ ଏକ ଉଠା ଦୋକାନ କରି ଉମରକୋଟ ସହରବାସୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ସନ୍ଧ୍ୟାରେ 20 ଟଙ୍କାରେ ଖାଡ଼ି ମାଂସ ଖାଇବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥାଏ। ସେ ଦୀର୍ଘ 27 ବର୍ଷ ହେଲା କହିପାରୁନାହାନ୍ତି କି ଶୁଣି ମଧ୍ୟ ପାରୁନାହାନ୍ତି। ହେଲେ ସେ କାହାରି ଉପରେ ନିର୍ଭର ନ କରି ନିଜର ମନରେ ଦୃଢ଼ ମନୋଭାବ ନେଇ ଜୀବନ ଜୀବିକାରେ ଆଗେଇ ଚାଲିଛନ୍ତି।
କି ଚାଲିଛି ଭଲରେ ସାର୍। ଆଉ 2 4 ଆମ ବାହା ହେଲି 6 ବର୍ଷ ସେଇଠି ରହିଲୁ, କଷ୍ଟମଷ୍ଟରେ ରହିଲୁ। ମାତ୍ର ଆଜି ପର୍ଯ୍ୟନ୍ତ ସ୍ୱାମୀ କିଛି ବି ଟର୍ଚର୍ କରିନାହାନ୍ତି, କାହିଁକିନା ତାଙ୍କର ତ ପାଟି ଫୁଟୁନି, କାନ ଶୁଭୁନି। ଆଉ ଆଜି ବି ଭଲରେ ଅଛୁ ଆମେ। ଆଉ ଗାଁରେ ଥିଲୁ, ସେଇଠି 6 ମାସ କାମକୁ ଗଲେ 6 ମାସ ଘରେ ରହିବାର। ଆଉ ଲାଷ୍ଟକୁ ବେଶୀ ବିରକ୍ତ ହେଇଗଲୁ, କାମପତ୍ର ମିଳିଲାନି। ଆମ ମା' ହିଁ ଆମକୁ ଚଳିବା ପାଇଁ ସାହାଯ୍ୟ କରୁଥିଲେ। ତାପରେ ଆଉ କେତେ ମାଆର ବୟସ ଅଛି ନା କ'ଣ ଆମକୁ ସାହାଯ୍ୟ କରିବାକୁ। ଆଉ ମା' ଏକା କହିଲେ, ନାଇଁ ମୁଁ ଆଉ ପୋଷି ପାରିବିନି ବୋଲି କହିଲେ। କହିଲାରୁ ଆମର ସେ ବଡ଼ ଜ୍ୱାଇଁକି ଫୋନ୍ କଲେ, କହିଲେ ଯେ ନା ନାଇଁ, ତାଙ୍କୁ ଉମରକୋଟ ପଠେଇ ଦିଅ, ଆମେ ଏଇଠି କ'ଣ କାମ ଦେଖିବୁ। ଏଇଠିକି ଆସିଲୁ, ବର୍ଷେ କୁଲି କାମ କରିବାକୁ ଗଲେ, ତାପରେ ଏଇଠି 3 ବର୍ଷ ହେଲା ଏବେ ଦୋକାନ କଲୁଣୁ। ଆଉ ଆଜି ପର୍ଯ୍ୟନ୍ତ ଭଲରେ ଅଛୁ, ଅସୁବିଧା କିଛି ନାହିଁ। ଆଉ ସରକାର ଦ୍ୱାରା ଯଦି କ'ଣ ଆମକୁ ସାହାଯ୍ୟ ହେଇଥାନ୍ତା ବୋଲେ ଭଲ ହେଇଥାନ୍ତା।
ଏଭଳି ବ୍ୟକ୍ତି ଜଣେ ସମାଜରେ ଉଦାହରଣ ପାଲଟିଛନ୍ତି। ପ୍ରଦୀପଙ୍କ ପତ୍ନୀ ସସ୍ମିତା ସାହୁ ପ୍ରଶାସନକୁ ଗୋଟିଏ ଆବାସ ଯୋଜନାର ଗୃହ ନିମନ୍ତେ ଅନୁରୋଧ କରିଛନ୍ତି, ଯାହାକି ଆଗାମୀ ଦିନରେ ତାଙ୍କ ପରିବାର ଖୁସିରେ ଜୀବନଯାପନ ଅତିବାହିତ କରିପାରିବେ।
ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଆବାସ ଯୋଜନା ଗୋଟେ ଇଏ କରିଦିଅନ୍ତୁ, ଏତିକି ହିଁ ଅନୁରୋଧ ଆମର।
କାନ ଶୁଭୁନଥିଲା, ପାଟି ଫୁଟୁନଥିଲା, ଝିଅକୁ ବାହା ଦେଇଥିଲୁ। ସେଇଠି ଏମିତି କୁଲି କାମ କରିକି ଯିବାର। ସେଇଠି 4 ବର୍ଷ ହେଲା ଝିଅ ସେମିତି ମୁଁ ଟିକେ ସାହାଯ୍ୟ କରିକିରି ଚଳୁଥିଲେ। ତାପରେ ଆଉ ମୁଁ ଆଉ ଦେଇପାରିଲିନି, ସେ ସାହାଯ୍ୟ କରିପାରିଲିନି କିଛି। ନ କରିବା ହେତୁ ଆମର ବଡ଼ ଝିଅକି ମୁଁ କହିଲି, ଏମିତି ଏମିତି ତାଙ୍କର ଅସୁବିଧା ଚଳିବାର, ଆଉ କ'ଣ କରିବା? କହିଲା ସେ ବଡ଼ ଝିଅ କହିଲେ ଯେ ଆଉ ଅମରକୋଟ ପଠ ତାଙ୍କୁ, ଆସିଲେ ଏଠି କ'ଣ ଦେଖିବା ଆଉ କହିବାରୁ ଏଠିକି ଆସିଲେ। ଆସିକିରି ଗୋଟେ କୁଲି କାମ କରିବାକୁ ଗୋଟେ ବର୍ଷେ ଗଲେ। ବର୍ଷେ ପରେ ଆଉ ଥରେ ସେ ଝିଅ ଏକା ଟିକେ ସାହାଯ୍ୟ ସହଯୋଗ କଲେ। ଆଉ ଏମିତି ଚା ଟିକେ ନେଇକି ବିକୁଛନ୍ତି, ଆଉ ଠେଲା ଗାଡ଼ି ଗୋଟେ ଲଗେଇ ଚିକେନ୍ ଠିକା ଟିକେ କରିକି ବିକୁଛନ୍ତି। ଆଉ ଏବେ ଦୁଃଖ ସୁଖେ ତାଙ୍କର 2ଟା ଛୁଆ ଆରାମସେ ଚଳିଛନ୍ତି। ଆଉ ଆପଣ ଯଦି ସରକାର କ'ଣ ଟିକେ ସାହାଯ୍ୟ କରିଥାନ୍ତେ ଭଲ ହେଇଥାନ୍ତା। ଆଉ ଆବାସ ଯୋଜନା ଟିକେ ଦେଇଥିଲେ ଭଲ ହେଇଥାନ୍ତା। ଆଉ ସେସବୁ ଆମେ ତ କିଛି ଜାଣିନୁ, କେମିତି ହେବ କ'ଣ ହେବ, ସେଇଟା କାହା ଥ୍ରୁରୁ ହେବ, ସେଇଟା ଟିକେ ଇଏ କରିଦେଇଥିଲେ ଭଲ ହେଇଥାନ୍ତା। ଆଉ
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା।